ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ଓଡ଼ିଶା ଦିବସ। ରାଜ୍ୟର ସର୍ବାଙ୍ଗୀନ ବିକାଶରେ ଓଡ଼ିଶା ଦିବସର ପାଳନର ସାର୍ଥକତା ରହିଛି ବୋଲି ମନ୍ତ୍ରୀଙ୍କ ମତ। ବାଲେଶ୍ୱରରେ ପାଳିତ ହେଲା 83ତମ ପୋଲିସ ପ୍ରତିଷ୍ଠା ଦିବସ। ଅତିଥି କହିଲେ, ଗଣତାନ୍ତ୍ରିକ ରାଷ୍ଟ୍ରର ଆଭ୍ୟନ୍ତରୀଣ ଶୃଙ୍ଖଳା ରକ୍ଷାରେ ପୋଲିସ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। Association of Biodiversity Conservation and Research ପକ୍ଷରୁ ଚାନ୍ଦିପୁର ବେଳାଭୂମି ସଫେଇ। ବିଶ୍ୱର ଅନ୍ୟତମ ଏହି ନିଆରା ବେଳାଭୂମିର ସୁରକ୍ଷା ପାଇଁ ନିୟମିତ ଏହି କାର୍ଯ୍ୟ ଜାରି ରଖିବାକୁ ନିଷ୍ପତ୍ତି। ବାରବାଟୀଠାରେ 74 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ କଲ୍ୟାଣ ମଣ୍ଡପ ଲୋକାର୍ପିତ। ଅତିଥି କହିଲେ, ସହରାଞ୍ଚଳରେ ବର୍ଦ୍ଧିତ ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କର କଲ୍ୟାଣ ମଣ୍ଡପ ନିର୍ମାଣ ଯୋଜନା ବେଶ୍ ସ୍ୱାଗତଯୋଗ୍ୟ। Balasore Textiles and Readymade Garment Merchant Association ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଟ୍ରେନ୍ରେ ଭିକ୍ଷାବୃତ୍ତିଧାରୀଙ୍କ ଦୌରାତ୍ମ୍ୟକୁ ନେଇ ଉଦ୍ବେଗ। ବାପା ସଂଗଠନ ପକ୍ଷରୁ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱରରେ ଏପ୍ରିଲ 1 ତାରିଖ ଦିନ 83ତମ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦଳୀୟ ନେତା ଏବଂ ଲୋକପ୍ରତିନିଧିମାନଙ୍କ ଦ୍ୱାରା ସହରର ବିଭିନ୍ନ ସ୍ଥାନରେ ଥିବା ମହାମାନବମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପର୍ବ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ପୌରପାଳ ଆଲୋକ କୁମାର ସାହୁ, ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା ପ୍ରମୁଖଙ୍କ ସମେତ ଜିଲ୍ଲା ବିଜେଡିର ବହୁ ଛାମୁଆ କର୍ମୀ ସହରର ଫକୀରମୋହନ ଗଳିସ୍ଥିତ ବ୍ୟାସକବି ଗୋପବନ୍ଧୁ ପାର୍କର ଉତ୍କଳମଣି, ସିନେମା ଛକର ମହାତ୍ମା ଗାନ୍ଧୀ, ଫାଣ୍ଡି ଛକ ଏବଂ ଡିଆଇସି ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବରପୁତ୍ରମାନଙ୍କ ପ୍ରଚେଷ୍ଟାରେ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଗଠନକୁ 83 ବର୍ଷ ଚାଲିଥିଲା ବେଳେ ଏହାର ବିକାଶରେ ହିଁ ଓଡ଼ିଶା ଦିବସ ପାଳନ ସାର୍ଥକ ହେବ ବୋଲି ବିଜେଡି ନେତାମାନେ କହିଥିଲେ। ରାଜ୍ୟର ବିକାଶ ପାଇଁ ଦଳଗତ ଭାବେ ନିର୍ବିଶେଷରେ ଏକ ମନ ଏକ ପ୍ରାଣ ହୋଇ ଉଦ୍ୟମ କରିବାକୁ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଉତ୍କଳ ଦିବସରେ ମୁଁ ସାରା ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି, ବିଶେଷ କରି ବାଲେଶ୍ୱର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତେ ଏକମିଳିତ ହୋଇ 82 ବର୍ଷ ପୁରୀ 83 ବର୍ଷରେ ଆମେ ପଦାର୍ପଣ କଲୁ। ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ନୂତନ ଭାବରେ ଗଠନ କରିବା ହେଲା ଆମ ସମସ୍ତ କର୍ତ୍ତବ୍ୟ ଏବଂ ଯେଉଁଦିନ ଓଡ଼ିଶା ଭାରତବର୍ଷରେ ସବୁ ଦୃଷ୍ଟିରୁ ଏକ ନମ୍ବର ରହିବ, ସେଇଦିନ ଆମର ସଂଗ୍ରାମ ଶେଷ ହେବ ବୋଲି କହିବେ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ଯୁବନେତା ରଘୁନାଥ ଲେଙ୍କା, ଧୀରେନ ନାୟକ ପ୍ରମୁଖଙ୍କ ସମେତ ଜିଲ୍ଲା ବିଜେଡିର ବହୁ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା ପୋଲିସ ପକ୍ଷରୁ 83ତମ ପୋଲିସ ପ୍ରତିଷ୍ଠା ଦିବସ ସ୍ଥାନୀୟ ପୋଲିସ ଲାଇନ ରିଜର୍ଭ ପଡ଼ିଆଠାରେ ରବିବାର ଏପ୍ରିଲ 1 ତାରିଖ ଦିନ ପାଳିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଶୃଙ୍ଖଳିତ ସମାଜ ନିର୍ମାଣରେ ପୋଲିସର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଗଣତାନ୍ତ୍ରିକ ରାଷ୍ଟ୍ରର ଆଭ୍ୟନ୍ତରୀଣ ଶୃଙ୍ଖଳା ରକ୍ଷାରେ ପୋଲିସ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ସେ ଅଭିହିତ କରିଥିଲେ। ସାଧାରଣ ଜନତାଙ୍କୁ ନିରନ୍ତର ସେବା ପ୍ରଦାନ କରୁଥିବା ପୋଲିସ ସର୍ବଦା ବିଶ୍ୱସନୀୟ, ସମୟାନୁବର୍ତ୍ତିତା, ଆଜ୍ଞାବହ, ଶୃଙ୍ଖଳିତ ଏବଂ ସଂଯମୀ ହେବାର ଆବଶ୍ୟକତା ରହିଛି। ସାମ୍ପ୍ରତିକ ସ୍ଥିତିରେ ଅର୍ଥନୈତିକ ଏବଂ ସାଇବର ଅପରାଧ ନୂଆ ଆହ୍ୱାନ ହୋଇଥିଲେ ବି ଦୃଢ଼ ଇଚ୍ଛାଶକ୍ତି ହିଁ ପୋଲିସକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବ ବୋଲି ଏସ୍ପି ଯୁଗଳ କିଶୋର ମତ ପ୍ରକାଶ କରିଥିଲେ।
ଆଜି ଦିନର ଅର୍ଥାତ୍ 1 ଏପ୍ରିଲ 1936 ମସିହାରେ ବିହାର ପ୍ରଦେଶରୁ ଓଡ଼ିଶା ରାଜ୍ୟ ଅଲଗ ହୋଇ ଓଡ଼ିଶା ତାର ଏକ ସ୍ୱତନ୍ତ୍ର ପୋଲିସ ବାହିନୀ ଗଠନ କରିଥିଲା। ଆଜି ଏହି ଶୁଭଦିନ ଅବସରରେ ଆପଣମାନେ ପୋଲିସ ବିଭାଗରେ ଥିବା ପରମ୍ପରା ଓ ଶୃଙ୍ଖଳାକୁ ବଜାୟ ରଖିବେ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଟେ। ପୋଲିସ କର୍ମଚାରୀ ସରକାର, ଦେଶ ଓ ଉପରିସ୍ଥ ଅଧିକାରୀ ପ୍ରତି ବିଶ୍ୱାସ୍ତ ହେବେ। ପୋଲିସ କର୍ମଚାରୀ ଆଗ୍ରହ ସହକାରେ ଓ ବିନା ବିଳମ୍ବରେ ଆଦେଶ ପାଳନ କରିବେ। ପୋଲିସ କର୍ମଚାରୀ ସର୍ବଦା ସ୍ପଷ୍ଟବାଦୀ ଓ ସଚୋଟ ହେବା ଉଚିତ। ପୋଲିସ କର୍ମଚାରୀ ସର୍ବଦା ପ୍ରଫୁଲ୍ଲ ଚିତ୍ତ ଓ ମିତବ୍ୟୟୀ ହେବା ଉଚିତ। ପ୍ରତ୍ୟେକ ପୋଲିସ କର୍ମଚାରୀ ତାଙ୍କର ଚିନ୍ତା, କଥାବାର୍ତ୍ତା ଓ ବ୍ୟବହାରରେ ମାର୍ଜିତ ହେବା ବାଞ୍ଛନୀୟ ଏବଂ କର୍ତ୍ତବ୍ୟ ସମ୍ପାଦନ ନିମିତ୍ତ ତାଙ୍କର ଶରୀରକୁ ଉପଯୋଗ କରି ରଖିବା ଉଚିତ। ପ୍ରତ୍ୟେକ ପୋଲିସ କର୍ମଚାରୀ ସମସ୍ତଙ୍କୁ ସୁରକ୍ଷା ଓ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ସ୍ତ୍ରୀ, ଶିଶୁ, ଅକର୍ମଣ୍ୟ।
ଓ ବୃଦ୍ଧାଙ୍କୁ ସୁରକ୍ଷାରେ ସାହାଯ୍ୟ କରିବେ। ପ୍ରତ୍ୟେକ ପୋଲିସ କର୍ମଚାରୀ ସାମାଜିକ ଓ ଭଦ୍ର ହେବେ ଏବଂ ଯେକୌଣସି ଧର୍ମ, ଶ୍ରେଣୀ ଓ ପଦବୀର ଲୋକ ହୋଇଥାନ୍ତୁ ନା କାହିଁକି, ସେ ପ୍ରତ୍ୟେକଙ୍କୁ ବନ୍ଧୁ ପରି ସାହାଯ୍ୟ କରିବେ। ପୋଲିସ କର୍ମଚାରୀ ଜୀବଜନ୍ତୁ ପ୍ରତି ଦୟାଳୁ ହେବେ। ପୋଲିସ କର୍ମଚାରୀ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କଲାବେଳେ ସର୍ବସାଧାରଣ ଯେପରି ତିଲେ ମାତ୍ର ବିରକ୍ତି ପ୍ରକାଶ ନ କରନ୍ତି, ସେଥିପ୍ରତି ଯତ୍ନବାନ ହେବେ।
ଏହି ଅବସରରେ ସେ ବାଲେଶ୍ୱର ରିଜର୍ଭ ପୋଲିସ ପକ୍ଷରୁ ଆୟୋଜିତ ସାମୂହିକ ପ୍ୟାରେଡର ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। ଏହା ସହିତ ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରେରିତ ବାର୍ତ୍ତା ସେ ପାଠ କରିଥିଲେ। ପୋଲିସ ସେବା ପ୍ରଦାନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ଭୋଗରାଇ ଥାନା ସବ୍ ଇନ୍ସପେକ୍ଟର ରବୀନ୍ଦ୍ରନାଥ ବେହେରା, ଟାଉନ ଥାନା ଏଏସ୍ଆଇ ନରହରି ମହାଳିକ, ସଦର ମହକୁମା ହାବିଲଦାର ପ୍ରଦୀପ କୁମାର ପ୍ରଧାନ, କନେଷ୍ଟବଳ ସୁଭାଷ ଚନ୍ଦ୍ର ଉପାଧ୍ୟାୟ, ଏପିଆର୍ ଫୋର୍ସରୁ ରାଜେଶ ସିଂହ ଏବଂ ଟ୍ରାଫିକ୍ କନେଷ୍ଟବଳ ଲିପିକା ବିଶ୍ୱାଳଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଏଡିସନାଲ ଏସ୍ପି ରମେଶ କୁମାର ପାଣିଗ୍ରାହୀ ଏବଂ କ୍ରାଇମ୍ ଡିଏସ୍ପି ସୁଦର୍ଶନ ଦାସ ପୁରସ୍କାର ବିତରଣ ପର୍ବ ସମେତ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରିଜର୍ଭ ପୋଲିସ ଇନ୍ସପେକ୍ଟର ଦିଲ୍ଲୀପ କୁମାର ସାମନ୍ତରାୟ ଏବଂ କମାଣ୍ଡର ପ୍ରମୋଦ ସାହାଣୀ ସାମୂହିକ ପ୍ୟାରେଡ୍ ପରିଚାଳନା କରିଥିବା ବେଳେ ଜିଲ୍ଲା ପୋଲିସର ବହୁ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। Association of Biodiversity Conservation and Research ଏବଂ ଫକୀର ମୋହନ ବିଶ୍ୱବିଦ୍ୟାଳୟ ଏନ୍ଏସ୍ଏସ୍ ବିଭାଗର ମିଳିତ ସହଯୋଗରେ ରବିବାର ଦିନ ଚାନ୍ଦିପୁର ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଳରାମଗଡ଼ିଠାରୁ ଚାନ୍ଦିପୁର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ଦୂର ବେଳାଭୂମିରେ ପଡ଼ିଥିବା ଆବର୍ଜନାକୁ ସଫେଇ କରାଯାଇଥିଲା।
ଏହି ଚାନ୍ଦିପୁର ହେଉଛି ଆମ ବିଶ୍ୱରେ ସବୁଠାରୁ ବିଶ୍ୱ ପରିଚିତ। ସମସ୍ତେ ଚାନ୍ଦିପୁରକୁ ଭଲ ପାଆନ୍ତି, କାହିଁକି ନା ଏହାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। କିନ୍ତୁ ଆମେ ଆସି ଯେତେବେଳେ ଏଠି ସଫେଇ କାର୍ଯ୍ୟରେ ଯୋଗ ଦେଲୁ ଏବଂ ଦେଖିଲୁ ଯେ ଚାନ୍ଦିପୁର ବହୁତ ଅପରିଷ୍କାରରେ ପରିପୂର୍ଣ୍ଣ ହୋଇଛି, କାହିଁକି ନା ଲୋକମାନେ ସମସ୍ତେ ନିଜ ଘରକୁ ଯେତିକି ଭଲ ପାଆନ୍ତି ସଫା କାର୍ଯ୍ୟ କରିବା ପାଇଁ, ଚାନ୍ଦିପୁରକୁ ସେମିତି କରିନାହାନ୍ତି କେହି। କାହିଁକି ନା ଯେଉଁମାନେ ଯାହା ଖାଉଛନ୍ତି ଫୋପାଡ଼ି ଦଉଛନ୍ତି ଏଠି। ଯୋଉ କଙ୍କଡା ବା ବିଭିନ୍ନ ପ୍ରାଣୀମାନେ ଏଇ ଜାଲରେ ଥିବେ, ଚାନ୍ଦିପୁରର ଯୋଉ ଲୋକମାନେ ଜାଲରେ ଯୋଉ ମାଛ ଧରୁଛନ୍ତି, ସେ ଜାଲକୁ ସେଠି ଫୋପାଡ଼ି ଦଉଛନ୍ତି, ଯାହାଫଳରେ କଙ୍କଡା ଗୁଡିକ ସେ ଜାଲରେ ଲାଗି ମରିଯାଉଛନ୍ତି। ବହୁତ ସାରା ଆମେ ଦେଖିଲୁ ଆଜି ବହୁତ କଙ୍କଡା ଗୁଡିକ ସେପରି ତାଙ୍କର ମରଣ ମାନେ ମୃତ୍ୟୁ ହେଇଛି। ଆଉ ସେଥିପାଇଁ ଆମେ ଏଠି ସଫେଇ କାର୍ଯ୍ୟ କରିବାକୁ ଆସିଥିଲୁ।
ବିଶ୍ୱବିଦ୍ୟାଳୟର ଏନଭାୟରନମେଣ୍ଟ ପ୍ରଫେସର ଡକ୍ଟର ସୂର୍ଯ୍ୟେନ୍ଦ୍ର କୁମାର ଦେ, ଏନ୍ଏସ୍ଏସ୍ ଅଧିକାରୀ doctor Ramachandra Pradhan, doctoral scholar A size Rajesh, Khordha road Siddheswar କଲେଜର ବରିଷ୍ଠ ଅଧ୍ୟାପକ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ଚିତ୍ରଶିଳ୍ପୀ କେଶୁ ଦାସ, Association of Biodiversity Conservation and ରିସର୍ଚ୍ଚର ସାମୁଦ୍ରିକ ବିଶେଷଜ୍ଞ ସିଦ୍ଧାର୍ଥ ପତି, ପରିବେଶବିତ୍ ସୁବ୍ରତ ନାୟକ, ସାମାଜିକ କର୍ମୀ ଗୋବିନ୍ଦ ଦଳେଇ ପ୍ରମୁଖଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଏହି ସଫେଇ କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥିଲେ।
ଆମେ ବଳରାମଗଡ଼ିରୁ ଚାନ୍ଦିପୁର ବିଚ୍ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ କରିଛୁ। ଆମେ ଏଠାରେ ଆସି ଦେଖିଲୁ ଯେ ବିଚ୍ରେ ଏଇ କୂଳରେ ପ୍ରଚୁର ମାତ୍ରାରେ ପ୍ଲାଷ୍ଟିକ୍ ଏବଂ ବିଭିନ୍ନ ପ୍ରକାର ଆବର୍ଜନା ପଡ଼ିଛି ଏବଂ ତାକୁ ଯେ ଆମେ ଗୋଟିଏ ଦୁଇଟା ଦିନରେ ଯେଉଁ ସଫେଇ କାର୍ଯ୍ୟ କଲେ ସଫା ହେବ, ତା ସମ୍ଭବ ନୁହେଁ। ଏହା ଏକ ସଚେତନତା କାର୍ଯ୍ୟକ୍ରମ। ଏଇ ବିଚ୍ଟା ହେଉଛି ପୃଥିବୀର ଏକ ଅନନ୍ୟ ବିଚ୍, କାହିଁକିନା ଏଇ ବିଚ୍ରେ ଏକ ବିରଳ ପ୍ରଜାତିର ନୀଳରକ୍ତ କଙ୍କଡ଼ା, ଯେଉଁଟାକୁ ଏଠାରେ ଲୋକାଲ ଭାଷାରେ ରାମଲେଖନୀ କହନ୍ତି, ଏଟା ମିଳୁଛି। ଏହି ବିଚ୍ ସହିତ ପୃଥିବୀର ଆଉ ଦୁଇଟି ଜାଗାରେ ଦେଖାଯାଏ, ଜାପାନ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ। ଏବଂ ଆମେ ଦେଖିଲୁ କିଛି ଜାଗାରେ ଜାଲରେ ଏବଂ ପ୍ଲାଷ୍ଟିକରେ ଛନ୍ଦି ହେଇ ବହୁତ ମାତ୍ରାରେ ସେ କଙ୍କଡ଼ା ମରି ପଡ଼ିଛି। ଏବଂ ତେଣୁ ଯଦି ଆମେ ସମସ୍ତ ସଚେତନ ହେବା, କୂଳକୁ ସଫା ରଖିବା, ଏହି ବିରଳ ପ୍ରଜାତିର ଜୀବଟି ବହୁତ ଦିନ ଧରି ବଞ୍ଚି ରହିବ। ଏହାର ବହୁତ ଉପାଦେୟ ଗୁଣ ଅଛି। ତା ବିଷୟରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସିଆନୋଗ୍ରାଫି ଗୋଆରେ ଗବେଷଣା ଚାଲିଛି ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟ ମଧ୍ୟ ଗବେଷଣା ଚାଲିଛି ତାର ପ୍ରଜାତିର ସଂରକ୍ଷଣ ପାଇଁ। ଆଉ ଏ କୂଳରେ ଆମେ ଦେଖିଲୁ, ଯେତିକି ଆମେ ସଫେଇ କଲୁ ତାଠୁ ବହୁ ମାତ୍ରାରେ ଆହୁରି ମଧ୍ୟ ପଡ଼ିଛି। ଆମ ପିଲାମାନେ ଆଜି ବହୁତ ଧନ୍ୟବାଦ ଦେବା କଥା। ଆଜି ଏକ ପବିତ୍ର ଦିବସରେ ସେମାନେ ବାହାରି ଆସିଛନ୍ତି ଏବଂ ଆମର ଯେଉଁ ଏନ୍ଏସ୍ଏସ୍ର ବିଦ୍ୟାର୍ଥୀମାନେ ଅଛନ୍ତି, ଭଲ୍ୟୁଣ୍ଟିୟର ମାନେ ଅଛନ୍ତି, ସେମାନେ ଆସିଛନ୍ତି। ଆମେ ସମସ୍ତେ ସଚେତନ ନ ହେବା, ତାର ସୁରକ୍ଷା ହେଇପାରିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ପରିବେଶ ପ୍ରତି ସମସ୍ତେ ସଚେତନ ହୁଅନ୍ତୁ। ଏତିକି ମୋର ସମସ୍ତଙ୍କୁ ଆହ୍ୱାନ।
ଦୀର୍ଘ ସମୟ ଧରି ଏହି କାର୍ଯ୍ୟ ଚାଲିଥିଲା। ବିଶ୍ୱର ଏହି ନିଆରା ବେଳାଭୂମିର ସୁରକ୍ଷା ପାଇଁ ଆଗାମୀ ଦିନରେ ନିୟମିତ ବ୍ୟବଧାନରେ ସଫେଇ କାର୍ଯ୍ୟ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ଆକ୍ଚୁଆଲି ଏଇଟା ହେଉଛି ଆମର ସେକେଣ୍ଡ ଆନୁଆଲ ବିଚ୍ କ୍ଲିନ୍ ଅପ୍ ପ୍ରୋଗ୍ରାମଟା ଆମେ ଇନିସିଏଟ୍ କରୁଛୁ, because last ଇୟରରେ ବି ଆମେ ଇନିସିଏଟ୍ କରିଥିଲୁ ଏବଂ ତାର ପ୍ରଭାବ ଯେଉଁ ସୋସାଇଟିରେ, କମ୍ୟୁନିଟି ଉପରେ ମଧ୍ୟ ପଡ଼ିଥିଲା, ଯାହାକୁ ଆମେ ଦେଖିପାରୁଛୁ କି ଆର ବର୍ଷଠୁ କମ୍ପାରିଜନରେ ଏଇ ବର୍ଷ ବିଚ୍ କ୍ଲିନ୍ ବି ଅଛି ଆଉ ତାଙ୍କ ଭିତରେ ଯେଉଁ ସଚେତନତା ସେଥିରେ ବି ପଳେଇ ଆସିଛି। ଏଇଟା ଆମର କରିବାର ଉଦ୍ଦେଶ୍ୟ ହେଉଛି ଯେଉଁ ଚାନ୍ଦିପୁର ବେଳାଭୂମିଟା, ସେଇଟା ଯେଉଁ ୱାର୍ଲଡ ମ୍ୟାପ୍ରେ ଏଇଟା ଗୋଟେ ବିଶ୍ୱ ସ୍ଥାନ, ମାନେ ବିଶିଷ୍ଟ ସ୍ଥାନ ଗୋଟେ ଇଏ ରଖିଛି, ଯେଉଁଠିକି ଆମର ସାର୍ କହିଲେ, ଯେଉଁ ଆମ ପ୍ରଫେସର ସୁଜେନ୍ଦ୍ର ସାର୍ କହିଲେ କି ଆମର ଏଠି ନୀଳରକ୍ତ କଙ୍କଡ଼ା, ଖାଲି ନୀଳରକ୍ତ କଙ୍କଡ଼ା ନୁହେଁ, ତା ଛଡ଼ା ବି ମଧ୍ୟ ଆମର ବହୁତ ବହୁତ ଭ୍ୟାଲୁଏବୁଲ୍ ସାମୁଦ୍ରିକ ଜୀବ ଯେଉଁ ଏଇଠୁ ମିଳୁଛନ୍ତି। ତେଣୁ ଆମର ମେନ୍ ମିଶନଟା ହେଉଛି, ଦୁଇଟା ମିଶନରେ ଆମେ ତାକୁ କରୁଛୁ। ଗୋଟେ ହେଉଛି ଇକୋ ଟୁରିଜିମ୍ ଡେଭଲପମେଣ୍ଟ, ଯେଉଁ ଟୁରିଷ୍ଟ ଆସୁଛନ୍ତି ତାଙ୍କ ଭିତରେ ଆୱାରନେସ୍ ହେବ, ଯେଉଁ କମ୍ୟୁନିଟି ଏଠି ରହୁଛନ୍ତି କମ୍ୟୁନିଟି ତାଙ୍କର ଇନଭଲଭମେଣ୍ଟ ଆମ ସହିତ ହେବ, ସେଟା ଗୋଟେ ଆମର ଫାର୍ଷ୍ଟ ଅବଜେକ୍ଟିଭ। ସେକେଣ୍ଡ ଅବଜେକ୍ଟିଭ କି ଆମର ମେରାଇନ୍ ଏନଭାୟରମେଣ୍ଟ, ଯେଉଁ ମେରାଇନ୍ ଅର୍ଗାନିଜମ ଅଛନ୍ତି, ଫ୍ଲୋରା ଫନା ତା ଭିତରେ ଯାହା ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ଯେମିତି ମୋର୍ଟାଲିଟି ନ ହେବ, ସେମାନେ ଯେଉଁ ଜାଲରେ ଆସି ବାନ୍ଧି ହେଇଯାଉଛନ୍ତି, ତାପରେ ମୋର୍ଟାଲିଟି ହେଇଯାଉଛି, ତାଙ୍କର ପପୁଲେସନ ଡିକ୍ଲାଇନ୍ କରୁଛି, ତାଙ୍କୁ ମଧ୍ୟ ସୁରକ୍ଷା ଦେବା ହେଉଛି ଆମର ଏଇ ଯେଉଁ ଅଭିଯାନ, ସେଟାର ମଧ୍ୟ ମୂଳ ଲକ୍ଷ୍ୟ। ଆଉ ଏ ଅଭିଯାନଟା ଆଜି ଗୋଟେ ଦିନ ନୁହଁ, ତାକି ଆମେ ଉତ୍କଳ ଦିବସରେ ଷ୍ଟାର୍ଟ କରୁଛୁ and it will be a long lasting process.
ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ Association of Biodiversity Conservation and ରିସର୍ଚ୍ଚର ମିଳିତ ଉଦ୍ୟମରେ ହେଉଥିବା ଏତାଦୃଶ କାର୍ଯ୍ୟକୁ ବିଭିନ୍ନ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି।
ୱିଙ୍ଗ ଅଛି ବାଲେଶ୍ୱର, ତାଙ୍କ ଆନୁକୂଲ୍ୟରେ ଏହି କାମଟି ଆରମ୍ଭ କରିଛୁ। ଏଇଟାକୁ ଆସିଲା ପରେ ଆମେ ଦେଖିଲୁ ଏ ଜାଗାରେ ଏତେ ମାତ୍ରାରେ ପଲିଥିନ୍, ଏତେ ମାତ୍ରାରେ ପଇଡ଼ ଗୁଡ଼ାକ ଖାଇବା ପରେ ଯେଉଁ ଫିଙ୍ଗା ହେଇଛି, ତାକୁ ଯଦି ଆମେ ସଫା ନ କରିବା ତାହେଲେ ଆମର ଯେଉଁ ଇକୋ ସିଷ୍ଟମଟା ଅଛି ସେଇଟା ନିଶ୍ଚୟ ନଷ୍ଟ ହେଇଯିବ। ତାକୁ ଆମେ ଭାବୁଛୁ ଗୋଟେ କାର୍ଯ୍ୟକ୍ରମ ତ ସଫିସିଏଣ୍ଟ ନୁହଁ, ବଟ୍ ଗୋଟେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ମାନେ ଆମେ ମାନେ ଆଗକୁ ଆହୁରି ପଦକ୍ଷେପ ନେବୁ। ସମୟ ସମୟରେ ଆମେ ଏଠିକୁ ଆସି ଏଇ ବିଚ୍କୁ ସଫା କରିବାରେ ଆମର ଗୋଟେ ଅବଜେକ୍ଟିଭ ଭାବେ ନେଇଛୁ ଆଉ ଆମେ କରିବୁ ମଧ୍ୟ। ଏଥିରେ ଆମେ ମିଡ଼ିଆ ଏବଂ ଅନ୍ୟ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ରାଜ୍ୟ ସରକାରଙ୍କର କଲ୍ୟାଣ ମଣ୍ଡପ ପାଣ୍ଠି ପ୍ରଦତ୍ତ ଅର୍ଥରେ ସହରର 25 ନମ୍ବର ୱାର୍ଡ ବାରବାଟୀଠାରେ ନବନିର୍ମିତ କଲ୍ୟାଣ ମଣ୍ଡପ 1 ତାରିଖ ଦିନ ଲୋକାର୍ପିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ସହରରେ ସାମ୍ପ୍ରତିକ ବର୍ଦ୍ଧିତ ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି ସହରାଞ୍ଚଳରେ କଲ୍ୟାଣ ମଣ୍ଡପ ନିର୍ମାଣ ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ବେଶ୍ ସ୍ୱାଗତଯୋଗ୍ୟ ବୋଲି ଶ୍ରୀ ଜେନା କହିଥିଲେ। ସ୍ୱଳ୍ପ ମୂଲ୍ୟରେ ବିବାହ ବ୍ରତ ପ୍ରଭୃତି ଘରୋଇ ଏବଂ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଆୟୋଜନରେ ଜନସାଧାରଣଙ୍କ ପାଇଁ ଏହା ବେଶ୍ ସହାୟକ ହୋଇପାରିବ ବୋଲି ସାଂସଦ ଶ୍ରୀ ଜେନା ମତ ପ୍ରକାଶ କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳ ଆଲୋକ କୁମାର ସାହୁ, ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ ଏବଂ ସ୍ଥାନୀୟ କାଉନସିଲର ମୀନା ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ସହରାଞ୍ଚଳ ପାଇଁ କଲ୍ୟାଣ ମଣ୍ଡପର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଏକାଧିକ କାଉନସିଲରମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଏବଂ ପୁରୁଷ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ସରକାରଙ୍କର କଲ୍ୟାଣ ମଣ୍ଡପ ପାଣ୍ଠି ପ୍ରଦତ୍ତ 74 ଲକ୍ଷ ଟଙ୍କା 11,445 ଟଙ୍କା ଅନୁଦାନରେ ଏହି ଅତ୍ୟାଧୁନିକ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଥିବା ପୌର କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ସେହିପରି ପୌରପାଳିକା ପକ୍ଷରୁ ସହରର ଅର୍ଡର ବଜାର ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କ ପାଇଁ ନବନିର୍ମିତ 32 ଗୋଟି ଗୃହକୁ 1 ତାରିଖ ଦିନ ହିତାଧିକାରୀମାନଙ୍କୁ ହସ୍ତାନ୍ତର କରାଯାଇଥିଲା।
ମାନଙ୍କ ପାଖରେ ଘର ନାହିଁ, ତାଙ୍କୁ ଘର ଦେବା, ଯୋଉଠି ରାସ୍ତା ନାହିଁ ତାଙ୍କୁ ରାସ୍ତା ଦେବା, ଯୋଉଠି ଇଲେକ୍ଟ୍ରିସିଟି ନାହିଁ ତାଙ୍କୁ ଇଲେକ୍ଟ୍ରିସିଟି ଦେବା, ଏଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେ ଏଠି ଆସିବା ପୂର୍ବରୁ ଏଠି ବାରବାଟୀ ଠାରେ ଗୋଟେ କୋଟି ଟଙ୍କା ପାଖାପାଖି ଖର୍ଚ୍ଚରେ ନିର୍ମିତ ହୋଇଥିବା କଲ୍ୟାଣ ମଣ୍ଡପ ଗୋଟେ ଉଦ୍ଘାଟନ କରି ଆସିଲୁ। ଆଜି ଏ ପ୍ରୋଜେକ୍ଟ, ତା ସହିତ ବାଲେଶ୍ୱର ଟାଉନରେ ମ୍ୟୁନିସିପାଲିଟି ଏରିଆରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ହାତକୁ ନିଆଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ମୋର ରାଜ୍ୟରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ରହିଛି, ଘରର ଆବଶ୍ୟକତା ରହିଛି, ରାସ୍ତା ରହିଛି, ପାଣି ରହିଛି, ଇଲେକ୍ଟ୍ରିସିଟି ରହିଛି, ସମସ୍ତଙ୍କୁ କିଭଳି ଭାବରେ ଦେବା ପାଇଁ, ଯାହାଫଳରେ ସମସ୍ତେ ସୁଖରେ ଶାନ୍ତିରେ ରହିପାରିବେ, ଇଏ ହେଉଛି ଉଦ୍ଦେଶ୍ୟ। ଏହା ସହିତ ଆପଣମାନଙ୍କର ଆଉ ଯେତେବେଳେ ଯାହା ବି ଆବଶ୍ୟକତା ରହିଛି, ଆମେମାନେ ଆପଣମାନଙ୍କ ସାଥିରେ ଥିଲୁ, ଆଜି ଅଛୁ, ଭବିଷ୍ୟତରେ ମଧ୍ୟ ଆପଣମାନଙ୍କ ଦୁଃଖ ସୁଖରେ ଛିଡ଼ା ହେବୁ।
ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ସମେତ ସମସ୍ତ ପୌର ସଦସ୍ୟ ଉପସ୍ଥିତ ଥିଲେ। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅନୁଦାନରେ ଏହି 32 ଗୋଟି ଗୃହ ନିର୍ମିତ ହୋଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ପବିତ୍ର ଓଡ଼ିଶା ଦିବସ ଅବସରରେ ବାଲେଶ୍ୱର Textiles Readymade Garment Merchant Association ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହରର ହୋଟେଲ ଓଡ଼ିଶୀ ପରିସରରେ 1 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଟାଉନ ଥାନା ଅଧିକାରୀ ସରୋଜିନୀ ନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ସମ୍ପାଦନାରେ ସଂଗଠନର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହା ଅନ୍ୟମାନଙ୍କ ପାଇଁ ବେଶ୍ ଉଦାହରଣ ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଯୁବ ସଂଗଠକ ସାହିରୁଲ ହକ୍ ଏବଂ ଜୀବନବିନ୍ଦୁ ଅଭିଯାନର ନଗର ସଭାପତି ସାଲିମ ରେଜା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। Textiles and Readymade Garment Merchant Association ଭଳି ବିଭିନ୍ନ ସଂଗଠନମାନଙ୍କର ଉଦ୍ୟମ ଯୋଗୁଁ ସାମ୍ପ୍ରତିକ ସ୍ଥିତିରେ ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ସଭାପତି ଅଶୋକ ଶାହା, ସମ୍ପାଦକ ରାଜେଶ ମୋଦି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସଂଗଠନର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ଏ ରକ୍ତ ଶିବିର ଆୟୋଜନ କରିବାର ଆମର ପ୍ରୟୋଜନ ହେଉଛି ଯେ ରକ୍ତ ହେଲା ମନୁଷ୍ୟର ଜୀବନର ବହୁତ ଆବଶ୍ୟକ ପଡ଼େ। ଏମର୍ଜେନ୍ସି ବେଳେ ଯେତେବେଳେ ରକ୍ତ ଦରକାର ପଡ଼େ, ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଥିବାରୁ ପ୍ରତିବର୍ଷ ସ୍ପେଶାଲି ଗରମ ଦିନରେ ରକ୍ତର ବହୁତ ଅଭାବ ଦେଖାଯାଏ। ତେଣୁ ଆମର ଚେଷ୍ଟା ଥାଏ ଯେ ଆମେ ବ୍ଲଡ ଡୋନେସନ କ୍ୟାମ୍ପ ଜରିଆରେ କିଛି ରକ୍ତ ସଂଗ୍ରହ କରି ଯୋଗାଇ ପାରିଲେ, ଲୋକଙ୍କ ଜୀବନ ବଞ୍ଚେଇ ପାରିବାରେ ଯଦି ଆମର କିଛି ସାମାନ୍ୟ ସହଯୋଗ ହେଇପାରେ, ତ ଆମେ ନିଜକୁ ଧନ୍ୟ କରି ମନେ କରୁ।
ଡାକ୍ତର ମହେଶ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ଯୋଗଦେଇ ରକ୍ତଦାନ କରିଥିଲେ। ସମରେନ୍ଦ୍ର ଦାସ, ଅମିତ ଅଗ୍ରୱାଲ, ପଙ୍କଜ ଶାହା, ମହେନ୍ଦ୍ର ଶାହା, ନିଲେଶ ଭୋରା, କମଲ ଶାହା ପ୍ରମୁଖ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଏହି ଶିବିରକୁ ପରିଚାଳନା କରିଥିଲେ। ଯାତ୍ରୀବାହୀ ଟ୍ରେନ୍ରେ ଭିକ୍ଷାବୃତ୍ତିଧାରୀଙ୍କ ବର୍ଦ୍ଧିତ ଦୌରାତ୍ମ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ରେଳ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବାଲେଶ୍ୱରର ଅଗ୍ରଣୀ ଅଭିଭାବକ ସଂଘ ବା ବାପା ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ସଂଗଠନ ପକ୍ଷରୁ କେନ୍ଦ୍ର ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାରେ ଦାରିଦ୍ର୍ୟତାର ବାସ୍ତବ ଚିତ୍ର ଟ୍ରେନ୍ରେ ହିଁ ପ୍ରତିଫଳିତ ହୋଇଛି। ବିଶେଷ କରି ଭିକାରୀମାନଙ୍କ ଯୋଗୁଁ ଟ୍ରେନ୍ ଯାତ୍ରୀମାନେ ଅତିଷ୍ଠ ହୋଇପଡୁଥିବା ବେଳେ ଏନେଇ ରେଳ କର୍ତ୍ତୃପକ୍ଷ ଦୃଷ୍ଟି ନ ଦେବା ଦୁର୍ଭାଗ୍ୟର ବିଷୟ ବୋଲି ବାପା ସଂଗଠନର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ପ୍ରକୃତ ଭିକାରୀଙ୍କୁ ଚିହ୍ନଟ କରିବା ସହ ସର୍ବସାଧାରଣରେ ଭିକ୍ଷାବୃତ୍ତି କରିବା ପାଇଁ ସରକାର ତୁରନ୍ତ ଆଇନ ପାସ୍ କରିବାକୁ ସଂଗଠନ ପକ୍ଷରୁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ କେନ୍ଦ୍ର ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଆପଣମାନେ ଜାଣିଛନ୍ତି, ସର୍ବସାଧାରଣରେ ଭିକ୍ଷାବୃତ୍ତି କରିବା ଗୋଟେ ବେଆଇନ ଭାବରେ ସରକାର ଘୋଷଣା କରିଛନ୍ତି ଏବଂ ମଧ୍ୟ ସେଥିରେ ଗୋଟେ ସ୍ୱତନ୍ତ୍ର ଆଇନ ଅଣାଯାଇଛି। ମାତ୍ର ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଯେଉଁମାନେ ରେଳରେ ଯାତ୍ରା କରୁଛନ୍ତି, ସେଥିରେ ଭିକାରୀମାନଙ୍କର ସଂଖ୍ୟା ଏତେ ପରିମାଣରେ ବୃଦ୍ଧି ପାଇଛି ଏବଂ ତା ସାଙ୍ଗରେ କିନ୍ନରମାନେ ଜୋର ଜବରଦସ୍ତି ଯାତ୍ରୀମାନଙ୍କ ପାଖରୁ ପଇସା ଆଦାୟ କରୁଛନ୍ତି। ବିଭିନ୍ନ ପ୍ରକାରର ଡିଜାଇନ କରି, ବାଜା ବଜେଇ, ଗୀତ ଗାଇ ଜୋର ଜବରଦସ୍ତି ସେମାନେ ବାଧ୍ୟ କରୁଛନ୍ତି ଯାତ୍ରୀଙ୍କ ପାଖରୁ ପଇସା ନେବା ପାଇଁ। ମୋର କହିବା କଥା, ବିନା ଟିକଟରେ ଟ୍ରେନରେ ବୁକ୍ କରିବାଟା ବେଆଇନ। ତେଣୁ ଏଭଳି ବେଆଇନ କାର୍ଯ୍ୟ ଦିନ ଦ୍ୱିପହରେ ଚାଲିଛି। ସେଥିରେ ରେଳ କର୍ମଚାରୀଙ୍କର ନିଘାର ନାହିଁ, ରେଲୱେ ପୋଲିସ ପ୍ରୋଟେକ୍ସନଙ୍କର ମଧ୍ୟ ତାଙ୍କର କିଛି କାମ ନାହିଁ। ସେମାନେ କେହି ବାଧା ଦେଉନାହାନ୍ତି। ବିନା ବାଧାରେ ସେମାନେ ଯାଇ ଯାତ୍ରୀଙ୍କୁ ଅତ୍ୟାଚାର କରୁଛନ୍ତି ଏବଂ ଟର୍ଚର କରୁଛନ୍ତି ଏବଂ ଜୋର ଜୁଲମ କରି ସେମାନେ ମଧ୍ୟ ଟଙ୍କା ଆଦାୟ କରୁଛନ୍ତି। ତେଣୁ ସେଇଟାକୁ ଆମେ ଆଜି ରେଲୱେ ମିନିଷ୍ଟର ଆମର ଯେଉଁ ନୂଆଦିଲ୍ଲୀରେ ଅଛନ୍ତି, ତାଙ୍କୁ ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଦେଲୁ ଏବଂ ତାଙ୍କୁ ଅନୁରୋଧ କଲୁ ଯେ ଆଗାମୀ ଦିନରେ ସେମାନେ ତାଙ୍କ ରେଲୱେ ପୋଲିସ ପ୍ରୋଟେକ୍ସନ ଅଫିସରକୁ ନିର୍ଦ୍ଦେଶ ଦିଅନ୍ତୁ, ଯେମିତି କୌଣସି ଯାତ୍ରୀକି କେହି ବାହାର ଲୋକ ହଇରାଣ ହରକତ କରିପାରିବନି, ଆଟଲିଷ୍ଟ ଟ୍ରେନ୍ ଯାତ୍ରା ସମୟରେ।
ସ୍ମାରକପତ୍ର ପ୍ରଦାନ ବେଳେ ସଂଗଠନର ସଭାପତି ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀଙ୍କ ସମେତ ଜିତେନ୍ଦ୍ର ପତି, ପରଶୁରାମ ଦାସ, ଆଶିଷ କୁମାର ମିଶ୍ର, ନିଗମାନନ୍ଦ ଦାସ, ଚିତ୍ତରଞ୍ଜନ ବେହେରା, ସୌମ୍ୟରଞ୍ଜନ ପାତ୍ର, ମୃତ୍ୟୁଞ୍ଜୟ ତ୍ରିପାଠୀ, ଦିଲ୍ଲୀପ କୁମାର ଦାସ, ବିଜୟ କୁମାର ପ୍ରଧାନ, ଡାକ୍ତର ଶାନ୍ତନୁ ଦାସ, ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।